ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ପୁଣି ଏକ ଘାଇ। ଗତକାଲି ଦୁଇଟି ଘାଇ ହୋଇଥିବା ବେଳେ ଆଜି ରାହାମା ନିକଟ ତେରମାଣପୁର ଘେରିବନ୍ଧରେ ପ୍ରାୟ 60 ଫୁଟର ଘାଇ ହୋଇଛି। ଫଳରେ ମହାନଦୀର ବନ୍ୟାଜଳ ତେରମାଣପୁର ଏବଂ କୋଟସାହି ଗାଁରେ ପ୍ରବେଶ କରିଛି। ଦୁଇଟି ଗାଁରେ ପ୍ରାୟ 200 ପରିବାର ଏବେ ପ୍ରଭାବିତ ହୋଇଛନ୍ତି। ଘାଇ ହୋଇ ହଠାତ୍ ବନ୍ୟାଜଳ ପ୍ରବେଶ କରିବାରୁ ଲୋକଙ୍କୁ ସହାୟତା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ପହଞ୍ଚିଛନ୍ତି। ବିପଦସଂକୁଳ ଭାବରେ ଥିବା ଲୋକମାନଙ୍କୁ ଗାଁରୁ ବାହାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଗୋଟି ଗୋଟି କରି ଲୋକଙ୍କୁ କରିଛନ୍ତି ଉଦ୍ଧାର। ଜଗତସିଂହପୁରର ଆମର ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଅଧିକ ସୂଚନା ଏବଂ ସ୍ଥିତି ସମ୍ପର୍କରେ ଅବଗତ କରିବା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଲଗାତାର ଭାବରେ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ସ୍ଥିତି ବାବଦରେ ଆମକୁ ଅବଗତ କରାଉଛନ୍ତି। ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି? ପାଗ ବର୍ତ୍ତମାନ କେମିତି ରହିଛି? ଲୋକମାନଙ୍କର ଅବସ୍ଥା କେମିତି ରହିଛି? ପ୍ରଶାସନର କେତେ ସହାୟତା ମିଳୁଛି? ସୂଚନା କଣ ସବିଶେଷ?
ସ୍ନିଗ୍ଧା, ଦେଖନ୍ତୁ, ମୁଁ ଅଧିକ କିଛି ଆପଣଙ୍କୁ କହିବା ପୂର୍ବରୁ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଯାଇଛି, ଯାହା ବନ୍ୟା ବିପନ୍ନଙ୍କ ଦୁଃଖକୁ ବହୁ ଗୁଣରେ ଗୁଣିତ କରିବ। ସିଧାସଳଖ ଦେଖନ୍ତୁ, ପ୍ରଭାତ ସିନ୍ହା ମୋ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଆମେ ଅଛୁ ମହାନଦୀ କୂଳରେ ଅଛୁ ଏବଂ ଘାଇ ଅଞ୍ଚଳରେ ଅଛୁ, ଯୋଉଠି ଗତକାଲି ଘାଇ ହେଇଥିଲା ଏବଂ ଆଜି ସେ ଅଞ୍ଚଳରେ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଅଧିକ ବଢିଛି। ଆମେ ପୂର୍ବ ବୁଲେଟିନ ଗୁଡ଼ିକରେ ମଧ୍ୟ ଦେଖାଉଥିଲେ। ଏବେ ଆପଣ ସିଧାସଳଖ ଦେଖିପାରିବେ ବନ୍ୟାର ଜଳ ଯୋଉ ସ୍ତର, ଜଳସ୍ତର ଯୋଉ ଟାଇପର ବଢୁଛି ଏବଂ ବର୍ତ୍ତମାନ ଯୋଉ ଝିପିଝିପି ବର୍ଷା ଆରମ୍ଭ ହେଇଯାଇଛି, ବର୍ତ୍ତମାନ ସମୟରେ ଆମେ କହିପାରିବା ଏଇଟା ବଡ ଖବର ଏବଂ ବଡ ଚିନ୍ତାର ବିଷୟ ମଧ୍ୟ ବନ୍ୟା ବିପନ୍ନଙ୍କ ପାଇଁ, ଯେ ଯୋଉ ତାଙ୍କର ଦୁର୍ଦ୍ଦଶା ନିଶ୍ଚିତ ଭାବରେ ବଢିଯିବ ବୋଲି ଆମେ କହିପାରିବା। କାରଣ ଉପର ପାଣି ତଳ ପାଣି ଯେମିତି କୁହାଯାଏ ସାଧାରଣ ଭାଷାରେ ବା ଗାଉଁଲି ଭାଷାରେ, ବର୍ତ୍ତମାନ ନଈର ବନ୍ୟା ଜଳ ବଢୁଛି, ଜଳସ୍ତର ବଢୁଛି ଏବଂ ତା ସହିତ ରହିଛି ଯୋଉ ବର୍ଷାର ଯୋଉ ପରିମାଣ ଧୀରେ ଧୀରେ ଯଦିଓ ବଢେ, ଯୋଉ ପୂର୍ବାନୁମାନ କରାଯାଉଥିଲା ଯେ ଆସନ୍ତାକାଲିଠାରୁ ବର୍ଷା ହେବ, କିନ୍ତୁ ଆଜିଠୁ ଦେଖନ୍ତୁ ପାରାଦୀପ କୁଜଙ୍ଗ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ବର୍ଷା ଏବଂ ଯାହା ନିଶ୍ଚିତ ଭାବରେ ଦୁଃଖକୁ ବଢେଇ ଦେବ ବୋଲି ଆମେ କହିପାରିବା। ସ୍ନିଗ୍ଧା, ସିଧାସଳଖ ଆମେ ଅଛୁ ସେ ଜିଲ୍ଲାନାସୀ, ଯୋଉଠି ଜୟଶଙ୍ଖପୁର କାଲି ହେଇଥିଲା, ବଡ ଧରଣର ଗୋଟେ ଘାଇ ହେଇଥିଲା ଏବଂ ସେଠି ଯୋଉ ବାତ୍ୟା ଆଶ୍ରୟସ୍ଥଳ ଅଛି, ଆମେ ସେଇ ସ୍ଥାନରେ ଅଛୁ। ଆମେ ସକାଳେ ଦେଖିଥିଲୁ ଏ ସ୍ଥାନରେ ପାଣି ନଥିଲା, ଗାଈ ଗୋରୁ ଅଧିକ ସଂଖ୍ୟାରେ ବନ୍ଧା ହେଇଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପାଣି ମଧ୍ୟ ହେଇଯାଇଛି ଏବଂ ଗାଈ ଗୋରୁମାନଙ୍କୁ, ଗୃହପାଳିତ ପଶୁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳର ବିଲ୍ଡିଂ ନିକଟକୁ ବନ୍ଧା ହେଇଯାଇଛି। ଏବଂ ଆଉ ଗୋଟେ କଥା ଏଠି ଆପଣ ଦେଖିପାରିବେ, ସିଧାସଳଖ ଘଡଘଡି ସହିତ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବର୍ଷାର ପରିମାଣ ଯଦିଓ ଝିପିଝିପିରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଦେଖନ୍ତୁ ଆସ୍ତେ ଆସ୍ତେ ବର୍ଷାର ପରିମାଣ ବଢୁଛି। ଆମେ ସିଧା ଦେଖିବା ପାଇଁ ଚାହିଁବୁ, ଦେଖନ୍ତୁ ଏଇ ଯୋଉ ରହିଛନ୍ତି ଗୋରୁ ଗାଈ ରହିଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳ ରହିଛି। ବାତ୍ୟା ଆଶ୍ରୟସ୍ଥଳରେ କିଛି ଲୋକ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, ଯୋଉମାନେ କି ଜୟଶଙ୍ଖପୁର ଜିଲ୍ଲାନାସୀ ଏଇସବୁ ଅଞ୍ଚଳର, ମାଧପୁର ଏଇସବୁ ଅଞ୍ଚଳର। ଆପଣ ଦେଖିପାରୁଥିବେ ଖାଦ୍ୟ ବୋଧେ ଯୋଗାଡ଼ କରିଛନ୍ତି ଏବଂ ଏଠି ଖାଉଛନ୍ତି। ଆପଣ ସିଧା ଦେଖିପାରୁଥିବେ ବୟସ୍କ ମହିଳାମାନେ ଅଛନ୍ତି, ବର୍ତ୍ତମାନ ସେମାନେ ଏଠି ଖାଉଛନ୍ତି ଏବଂ ଏଠି ଆଶ୍ରୟ ନେବା ପାଇଁ ପହଞ୍ଚିଛନ୍ତି। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି, ଗତକାଲିର ଦୁଇଟି ଘାଇ ଏବଂ ଆଜି ଆଉ ଗୋଟେ ତେରମାଣପୁର ରାହାମା ନିକଟର ତେରମାଣପୁର ନିକଟରେ ଗୋଟେ ଘାଇ ହେଇଛି। କୁଜଙ୍ଗ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ତିନୋଟି ଘାଇ, ମହାନଦୀରେ ଦୁଇଟି ଘାଇ ଏବଂ ପାଇକା ନଦୀରେ ଗୋଟିଏ ଘାଇ ହେଇଛି। ତେଣୁ ଏ ଘାଇ ହେବା ଫଳରେ ନିଶ୍ଚିତ ଭାବରେ ଲୋକମାନଙ୍କର ଦୁଃଖ ବଢୁଛି। ଆଜି ଯୋଉ କିଛି ସମୟ ପୂର୍ବରୁ ବା କିଛି ଘଣ୍ଟା ପୂର୍ବରୁ ତେରମାଣପୁର ନିକଟରେ ଯୋଉ ହେଇଥିଲା ଘାଇ, ସେଠି ଆପଣ ଦେଖିପାରୁଥିବେ ସିଧାସଳଖ ଯେତେବେଳେ ମହାନଦୀର ପାଣି ପ୍ରବେଶ କରିଛି, ହଠାତ୍ ଘାଇ ଭାଙ୍ଗିଛି। ଲୋକମାନେ ରନ୍ଧା ଖାଦ୍ୟ ରୋଷେଇକୁ ଅଧା ଛାଡି ସେମାନେ ଜୀବନ ବିକଳ ଦୌଡ଼ିଛନ୍ତି, ଉଚ୍ଚା ଜାଗାକୁ ଦୌଡ଼ିଛନ୍ତି। ଯୋଉମାନେ ଆସିପାରି ନଥିଲେ ସେମାନଙ୍କୁ ଫାୟାର ସର୍ଭିସର କର୍ମଚାରୀମାନେ, ଅଗ୍ନିମିତ୍ରମାନେ ସେମାନେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଗୋରୁ ଗାଈ ଆସବାବପତ୍ର ଯେତିକି ଧରିଛନ୍ତି ସେମାନେ ଆସିଛନ୍ତି। ଅନ୍ୟପକ୍ଷରେ ଯଦି କହିବା ସରକାରୀ ରିପୋର୍ଟ ମୁତାବକ
ବର୍ତ୍ତମାନ ଦୃଶ୍ୟ ଦେଖାଉଛନ୍ତି, ଏ ତ ଚିନ୍ତାକୁ ଆହୁରି ବଢାଇଲାଣି ଏବଂ ଦୁର୍ଦ୍ଦଶାକୁ ନିଶ୍ଚିତ ଭାବରେ ଆହୁରି ବଢାଇବ ଯଦି ବର୍ଷାର ପରିମାଣ ଆଉ ବଢେ ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଯାହା ଭିଜୁଆଲରେ ମଧ୍ୟ ଆମେ ଦେଖୁଛୁ। ବନ୍ୟା ବିପନ୍ନଙ୍କ ପାଇଁ କଣ କଣ ସୁବିଧା କରାଯାଇଛି ଆଶ୍ରୟସ୍ଥଳରେ ଏବଂ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇଛି? ଆଉ ଆବଶ୍ୟକତା ରହୁଛି କି? ଲୋକମାନଙ୍କର ଉପରେ ପ୍ରଶାସନ ନଜର ରହିଛି କି? ସଚେତନ ଲୋକମାନଙ୍କୁ ଏ ଦିଗରେ କରାଯାଉଛି? ସ୍ଥିତି ମୋଟାମୋଟି କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା ଯାହା ସରକାରୀ ସୂତ୍ରରୁ ଯାହା ସୂଚନା ମିଳିଛି, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଇଛନ୍ତି। 56ଟି ଗ୍ରାମର ଲୋକମାନେ ପ୍ରଭାବିତ ହେଇଛନ୍ତି ଏବଂ ପାଖାପାଖି 1800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଯାହା ପ୍ରଶାସନ ରିପୋର୍ଟ ବା ସରକାରୀ ରିପୋର୍ଟ ଯାହା କହୁଛି। ଆମେ କହିପାରିବା ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ଯୋଉ 8ଟି ବ୍ଲକ ମଧ୍ୟରୁ କୁଜଙ୍ଗ ବ୍ଲକ ଏବଂ ତିର୍ତ୍ତୋଲ ବ୍ଲକ ଅଞ୍ଚଳର ଗ୍ରାମଗୁଡ଼ିକ ପ୍ରଭାବିତ ହେଇଛି। ଯଦିଓ କହିବା ପାଇକା ଏବଂ ମହାନଦୀ ବର୍ତ୍ତମାନ ସୁଦ୍ଧା ଦୁଃଖ ବଢେଇଛି ଲୋକଙ୍କର ଏବଂ ତା ସହିତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ଷା ଏବଂ ତା ସହିତ ଘଡ଼ଘଡ଼ି ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଯାହା ପୂର୍ବାନୁମାନ କରାଯାଉଥିଲା ଯେ ଯୋଉ ଲଘୁଚାପ ହବ ଏବଂ ପାଗରେ ପରିବର୍ତ୍ତନ ହବ, ପାଗ ଖରାପ ହବ, ବର୍ଷା ହବ, କିନ୍ତୁ ସେଇଟା ଆଜିଠୁ ହିଁ ଆରମ୍ଭ ହୋଇଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ। ଆଉ ଯଦି ଆମେ କହିବା ପ୍ରଶାସନ ପ୍ରସ୍ତୁତି ସମ୍ପର୍କରେ, ଆଜି ବିଧାୟକ, ପାରାଦୀପ ବିଧାୟକ ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିବା ଆମେ ଦେଖିବାକୁ ପାଇଥିଲୁ। ତେରମାଣପୁର ଘାଇ ନିକଟ ଯୋଉ ଗାଁକୁ ସେଠି ମଧ୍ୟ ଯାଇଥିବା ଆମେ ଦେଖିଥିଲୁ। ଗତକାଲି ଯାହା ଆମ ପାଖରେ ଖବର ଅଛି, ଜିଲ୍ଲାପାଳ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବୁଲୁଥିଲେ ବନ୍ୟାଞ୍ଚଳରେ ଏବଂ ସ୍ଥିତି ଦେଖୁଥିଲେ ବୋଲି ଯାହା ଖବର ରହିଛି ଏବଂ ତାଙ୍କ ସହିତ ସ୍ଥାନୀୟ ତହସିଲଦାର, ବିଡିଓ ଏମାନେ ମଧ୍ୟ ସାମିଲ ଥିବା ଖବର ମିଳିଛି। ଅନ୍ୟପକ୍ଷରେ ଯଦି କହିବା, ଗତକାଲି ତହସିଲଦାର, ଉପଜିଲ୍ଲାପାଳ ଏମାନେ ମଧ୍ୟ ବୁଲୁଥିଲେ। କିନ୍ତୁ କଥା ଅନେକ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଇଥିବାର, ଶୁଖିଲା ଖାଦ୍ୟ ଦିଆଯାଇଥିବାର ମଧ୍ୟ ସୂଚନା ସରକାର ସୂତ୍ରରୁ ମିଳିଛି। କିନ୍ତୁ ଅନ୍ୟପକ୍ଷରେ ଆଜି ସକାଳେ ଆମେ ଯେତେବେଳେ ଏଇ ଘାଇ ଅଞ୍ଚଳରେ ବୁଲୁଥିଲୁ, ସେତେବେଳେ କିଛି ଜାଗାରେ ଚୁଡ଼ା, ଗୁଡ଼ ଇତ୍ୟାଦି ଶୁଖିଲା ଖାଦ୍ୟ ବଣ୍ଟା ଯାଉଥିଲା।
ରମାକାନ୍ତ, ଆପଣ ନଜର ରଖିଥାନ୍ତୁ ଖବର ଉପରେ ଏବଂ ରିପୋର୍ଟିଂ ସମୟରେ ଆପଣ ମଧ୍ୟ ସତର୍କ ରୁହନ୍ତୁ। ସବୁ ଅଞ୍ଚଳ ବର୍ତ୍ତମାନ ବିପଦସଂକୁଳ ଅବସ୍ଥାରେ ରହିଛି। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ଆମ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏବଂ ପାଗରେ ମଧ୍ୟ ପରିବର୍ତ୍ତନ ସେଠାରେ ଆସିଛି, ଯାହାକି ଦୁର୍ଦ୍ଦଶାକୁ ଆହୁରି ବଢ଼ାଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି। ଧନ୍ୟବାଦ ରମାକାନ୍ତ ସବିଶେଷ ସୂଚନା ପାଇଁ।